କୋରାପୁଟ ନବରଙ୍ଗପୁର ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହ କରୋନାର ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପରାମର୍ଶ ଦେଇଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା କ୍ରୀଡ଼ା ନିର୍ଦ୍ଦେଶକ ଆର୍ ବିନିଲ କୃଷ୍ଣା ଏବଂ ଜଳସମ୍ପଦ ସଚିବ ଅନୁ ଗର୍ଗ ମଧ୍ୟ ଗସ୍ତ କରିଛନ୍ତି। କୋଭିଡର ତୃତୀୟ ଲହରୀ ମୁକାବିଲା ପାଇଁ ନବରଙ୍ଗପୁର ଓ କୋରାପୁଟର ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ଅକ୍ସିଜେନ୍ ଗଚ୍ଛିତ ରଖିବା ସହ ଗର୍ଭବତୀ ମହିଳା ଓ ଶିଶୁଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ପ୍ରଥମେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଆମ୍ବାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଗସ୍ତ କରି 5ଟି କାର୍ଯ୍ୟକ୍ରମରେ ନିର୍ମାଣାଧୀନ ସ୍ମାର୍ଟ ସ୍କୁଲ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କରିଥିଲେ। ପରେ ନବରଙ୍ଗପୁର ଗସ୍ତରେ ଯାଇ ଜିଲ୍ଲା ହସ୍ପିଟାଲରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ଥିତି, କୋଭିଡ-19 ସ୍ଥିତି, ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମ ଏବଂ ଗଭୀର ଜଳସେଚନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିଦର୍ଶନ, ହସ୍ପିଟାଲ ନିର୍ମାଣର ପରିଦର୍ଶନ ଏବଂ ହସ୍ପିଟାଲର ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ପରେ କୋରାପୁଟ ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ ସ୍କୁଲ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। କ୍ରୀଡ଼ା ନିର୍ଦ୍ଦେଶକ ଆର୍ ବିନିଲ କୃଷ୍ଣା 26 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ କାର୍ଯ୍ୟର ବି ସମୀକ୍ଷା କରିଥିଲେ। ଜଳସମ୍ପଦ ସଚିବ ଅନୁ ଗର୍ଗ ତେଲିଙ୍ଗିରି ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ଜଳଭଣ୍ଡାର ସ୍ଥିତି ଓ ଜଳସେଚନ ବ୍ୟବସ୍ଥାର ସମୀକ୍ଷା କରିଥିଲେ।
ତ ମୁଁ କହିଲି, ସାର୍, ଏବେ ତ ସ୍ମାର୍ଟ କ୍ଲାସ୍ ହେଇଯିବ। ମୋର ବି ବହୁତ ଇଚ୍ଛା ହେଉଛି ଯେ ମୁଁ ମଧ୍ୟ ସେ ସ୍ମାର୍ଟ କ୍ଲାସ୍ରେ ବହୁତ ଭଲସେ ପାଠ ପଢ଼ିକି ଆଗକୁ ବଢ଼ିକି ଏଇ ବିଦ୍ୟାଳୟରେ ଗୋଟେ ଛାତ୍ରୀ ହେବା ପାଇଁ ଚାହୁଁଛି। ତୁମେ ସାନିଟାଇଜ୍ କରୁଛ ନା ନାହିଁ, ମାସ୍କ ପିନ୍ଧୁଛ ନା ନାହିଁ କହିଲାରୁ ଆମେ କହିଲୁ, ହଁ, ମୁଁ ସାନିଟାଇଜ୍ କରୁଛି, ମାସ୍କ ମଧ୍ୟ ପିନ୍ଧିକି ଆମେ ସ୍କୁଲକୁ ଆସୁଛୁ।
ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଠି ଯାହାହେଲେ ବି ଶିକ୍ଷା ଟିକେ ପଛରେ ରହୁଛି। ତେଣୁ ସେ ଯେତେବେଳେ ଦେଖିଲେ ଏଇ ଯେଉଁ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ତେଣୁ ସେ ଖୁସି ବ୍ୟକ୍ତ କଲେ। ୟା ବ୍ୟତୀତ ଏଇଟା ହେବା ଫଳରେ ବିଦ୍ୟାଳୟଟି ଧୀରେ ଧୀରେ ଏତେ ଆଗକୁ ଯିବ ଯେ ବାହାରର ଅନ୍ୟାନ୍ୟ ସ୍କୁଲର ପିଲାମାନେ ମଧ୍ୟ ଏବେ ସରକାରୀ ସ୍କୁଲ ପ୍ରତି ଆକର୍ଷିତ ହେବାକୁ ଆରମ୍ଭ କଲେଣି।
Chief Secretary, Principal Secretary Water Resources ଆଉ 5T secretary, special secretary ଆଉ MD NHM ଆସିଥିଲେ ଆଜି କୋରାପୁଟ ଜିଲ୍ଲା ଗସ୍ତରେ। ସେଇଥିରେ ସେମାନେ ଫାର୍ଷ୍ଟ ତ ଆମର ଯେଉଁ 650 bedded teaching hospital SLNMCHର ହେଉଛି, ତାହାର ଯେଉଁ ଫାଉଣ୍ଡେସନ୍ କାର୍ଯ୍ୟ, ଯେଉଁ କାମଟା ଏବେ ଆରମ୍ଭ ହେଇଛି, ତାହାର ନିରୀକ୍ଷଣ କଲେ।
ସମସ୍ତେ ଆସିଥିଲୁ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଗସ୍ତରେ। ନବରଙ୍ଗପୁର ଜିଲ୍ଲାରେ ଆମେ ତାଙ୍କର ଯେଉଁ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି, RT-PCR laboratory ଏବେ ଷ୍ଟାର୍ଟ କରାହେଇଛି। ତା ଛଡ଼ା 200 ଆଡ଼ିସନାଲ୍ ବେଡ଼୍ ଆଡ଼୍ କରାହେଉଛି, ତା'ର କାମ ମଧ୍ୟ ଜୋରସୋରରେ ଚାଲିଛି, ତାକୁ ଆମେ ଦେଖିଲୁ। ତା ଛଡ଼ା ହାଇସ୍କୁଲର ଯେଉଁ ଇମ୍ପ୍ରୁଭମେଣ୍ଟ କାମ ସବୁ ଚାଲିଛି, ବଏଜ୍ ହାଇସ୍କୁଲ ନବରଙ୍ଗପୁରର, ତା'ର ମଧ୍ୟ କାମ ଦେଖିଲୁ। ସେମିତି କୋରାପୁଟ ଜିଲ୍ଲାରେ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ମେଡ଼ିକାଲ କଲେଜରେ ଗୋଟେ 650 ବେଡ଼୍ର ଟିଚିଂ ହସ୍ପିଟାଲ କାମ ଆରମ୍ଭ ହେଇଛି, ତା'ର ଫାଉଣ୍ଡେସନ୍ କାମ ଚାଲିଛି। ତା'ର ମଧ୍ୟ ଲୋକେସନ୍ ଆମେ ଭିଜିଟ୍ କଲୁ ଏବଂ ତାକୁ 2.5 ବର୍ଷ ଭିତରେ ସେ କାମ କମ୍ପ୍ଲିଟ୍ କରାଯିବ। ଏବଂ କୋରାପୁଟ ଜିଲ୍ଲାରେ ଆମେ କୋରାପୁଟର ଗର୍ଲସ ହାଇସ୍କୁଲ ବି ଯାଇକି ଦେଖିଲୁ। ସେଠି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଆଉ ଅନ୍ୟ ସାଇନ୍ସ ଲ୍ୟାବ୍ ଏସବୁ କାମ ସବୁ ଚାଲିଛି ଜୋରସୋରରେ, ତାକୁ ମଧ୍ୟ ଆମେ ଦେଖିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତି ଚନ୍ଦ୍ର ସାହୁ। କୀର୍ତ୍ତି, ଯେଉଁଭଳି ଭାବରେ ଆଜି ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଅନ୍ୟ ସଚିବମାନେ କୋରାପୁଟ ଏବଂ ନବରଙ୍ଗପୁର ଗସ୍ତ କରିଛନ୍ତି, ବିଶେଷ କରି ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ଯେଉଁ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ଜାରି ରହିଛି ତାକୁ କେମିତି ସମୀକ୍ଷା କରାଯାଇପାରିବ ଏବଂ ବେଶୀ କ୍ରିୟାଶୀଳ କରାଯାଇପାରିବ, ତାର ପ୍ରତିଫଳନ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ମୃଣାଳ, ଆଜି ଯୋଉ ଆସିଥିଲେ ଯୋଉ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଜଳସେଚନ ସମ୍ପଦ ସଚିବ, କ୍ରୀଡ଼ା ସଚିବ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଏମାନେ ସମସ୍ତେ ଆସିଥିଲେ। ଆସିବାର ମୁଖ୍ୟ କାରଣ ହେଉଛି ଯେ ଏଇ ଯୋଉ ଅଞ୍ଚଳ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ଯେ ବିଶେଷ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କିଭଳି ସୁଧାର ଆସିବ ଏବଂ ଯୋଉ କାର୍ଯ୍ୟକ୍ରମ ଯାକ ହଉଛି, ଯୋଉ ପ୍ରକଳ୍ପ ଯାକ କାର୍ଯ୍ୟକ୍ରମ ଯୋଉ କାମ ଚାଲିଛି, ତାର କେମିତି ସଠିକ ସମୟରେ ତାର ସରିବ ଏବଂ ଲୋକ କିଭଳି ତାର ସୁବିଧା ପାଇବେ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ ତା ସହିତ ଚାଷୀଙ୍କ ପାଇଁ ସୁବିଧା, ପାନୀୟ ଜଳର କେମିତି ସୁବିଧା ହେବ ତାକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି, ଯେଉଁଥିରେ କି ଜଳସେଚନ ପ୍ରକଳ୍ପ ମଧ୍ୟ ଅନୁଧ୍ୟାନ କରିଛନ୍ତି। ସେଇଭଳି ଆପଣ ଦେଖିବେ, ବିଶେଷ କରି ଯୋଉ ବର୍ତ୍ତମାନ ଯୋଉ ସାରା ବିଶ୍ୱ ଯୋଉ ସଙ୍କଟ ଦେଇଛି କରୋନାକୁ ନେଇ, କରୋନା ପରିସ୍ଥିତିରେ ମଧ୍ୟ, କୋଭିଡ-19 ପରିସ୍ଥିତିରେ ମଧ୍ୟ ସେ ସମୀକ୍ଷା କରିଥିଲେ, ନବରଙ୍ଗପୁର ଏବଂ କୋରାପୁଟରେ ସମୀକ୍ଷା କରିଥିଲେ। ତା ସହିତ ଶିକ୍ଷା ବ୍ୟବସ୍ଥାରେ କିଭଳି ସୁଧାର ଆସିବ ତାକୁ ଯୋଉ ରାଜ୍ୟ ସରକାର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଗୁରୁତ୍ୱ ଦେଇଛନ୍ତି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ସ୍ମାର୍ଟ ସ୍କୁଲ ଯାକ ଯୋଉ କରାଯାଇଛି, ଯୋଉ ଇଂଲିଶ ମିଡିୟମ ସ୍କୁଲ ଏବଂ ଘରୋଇ ସ୍କୁଲ ଯାକ ଯେଭଳି ଉନ୍ନତ ଶିକ୍ଷା ଦିଆଯାଉଛି, ତା ସହିତ ତାଳ ଦେଇ ଯେଭଳି ସରକାରୀ ସ୍କୁଲର ପିଲାମାନେ କିଭଳି ଉନ୍ନତ ଶିକ୍ଷା ପାଇପାରିବେ ଏବଂ ବୈଷୟିକ ଶିକ୍ଷା କିଭଳି ଶିଖିପାରିବେ ତାକୁ ମଧ୍ୟ ଗୁରୁତ୍ୱ ଦେଇ ଯୋଉ ସ୍ମାର୍ଟ ସ୍କୁଲ ଯାକ କରାଯାଇଛି ତାର ମଧ୍ୟ ଅନୁଧ୍ୟାନ କରିଥିଲେ। ଆଉ ବିଶେଷ କରି ଯୋଉ ମେଡିକାଲ ଯାକର ଯୋଉ ଭିତ୍ତିଭୂମିର କିଭଳି ଉନ୍ନତି ହେବ ଏବଂ ମେଡିକାଲ ଜାଗାରେ ଯେଭଳି ଅକ୍ସିଜେନ ପ୍ଲାଣ୍ଟ କେମିତି ରହିବ, ବେଡ ସଂଖ୍ୟା ଅଧିକ କେମିତି ରହିବ ଏବଂ ସମସ୍ତ ବିଭାଗର ଡକ୍ଟର ଏବଂ ପ୍ରଫେସର ମାନେ କିଭଳି ରହିବେ, ଲୋକଙ୍କୁ କିଭଳି ଚିକିତ୍ସା ମିଳିବ, ସମସ୍ତ ମେଡିସିନ ଅଛି କି ନାହିଁ, ଏ ସମସ୍ତ ଦିଗକୁ ନେଇକି ସେ ସମୀକ୍ଷା
ଅର୍ଥାତ୍ କୀର୍ତ୍ତିଚନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ଯେଉଁ ପ୍ରଶାସନିକ କଳ କିଭଳି ଆଗକୁ ବଢୁଛି ଏବଂ ବିଶେଷ କରି ଯେଉଁ ଯୋଜନା ଗୁଡ଼ିକ ହାତ, ଯେଉଁ ପ୍ରକଳ୍ପ ଗୁଡ଼ିକ ହାତକୁ ନିଆଯାଇଛି ସେଗୁଡ଼ିକର କେମିତି ଠିକ୍ ଭାବରେ ଅଗ୍ରଗତି ହୋଇପାରୁଛି ତାକୁ ସମୀକ୍ଷା କରାଯିବା ସହ ସମସାମୟିକ ଯେଉଁ ଚ୍ୟାଲେଞ୍ଜ ରହିଛି, ଆହ୍ୱାନ ରହିଛି, ଯେମିତି କୋଭିଡ କଥା ଆପଣ କହୁଥିଲେ, ତାର ମୁକାବିଲା କରିବା ପାଇଁ କେତେ ଆମ ନିକଟରେ ଭିତ୍ତିଭୂମି ରହିଛି, ତା ସହିତ କିଭଳି ଭବିଷ୍ୟତରେ ଯେଉଁ ତୃତୀୟ ଲହର ଆଶଙ୍କାଟା ରହିଛି ତାକୁ କେମିତି ଆମେ ମୁକାବିଲା କରିପାରିବା, ତାର ସାମଗ୍ରିକ ଭାବରେ ଏସବୁ ବିଷୟବସ୍ତୁ ଉପରେ ପୁରା ଯେଉଁ ପ୍ରଶାସନ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ, ମୁଖ୍ୟ ଶାସନ ସଚିବ, 5T ସଚିବ ଏବଂ ଅନ୍ୟ ବରିଷ୍ଠ ସଚିବମାନେ ସେଠି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେଣୁ ଉଦ୍ଦେଶ୍ୟ ରହିଛି ଯେ କେମିତି କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର, ଅଧିକ ସୂଚନାରେ ଆମ ସହିତ ରହିଥିବା।